ଜଣେ ଏ ଡଙ୍ଗା ନେଇକିରି ନାଉ, ତାର ଗୋଟେ ନୌକା ଥିଲା। ଯେତେବେଳେ ବହୁତ ବାତ୍ୟା ହେଇଥାଏ, ସେ ନୌକା କେମିତି ପାଣିରେ ବୁଡ଼ି ଯାଉଥାଏ। ଦିନେ କିଏ ତାକୁ ପରାମର୍ଶ ଦେଲା, "ଆରେ, ତୋର ଡଙ୍ଗା ରୋଜ ବୁଡ଼ି ଯାଉଛି, ତୁ ଗୋଟେ କାମ କର, ତୁ ଗୋଟେ ଦଉଡ଼ି ଦେଇକିରି ଡଙ୍ଗାଟାକୁ ଗଛରେ ବାନ୍ଧିବୁ।" ସେ କହିଲା, "ହଉ, ଏ ପରାମର୍ଶ ତ ମୋତେ କେହି ଦେଇନାହାନ୍ତି।" ଦିନେ ସେ ସେମିତି କଲା। ପରଦିନ ସକାଳେ ଉଠି ଆସି ଦେଖିଲେ ଡଙ୍ଗା ବୁଡ଼ି ଯାଇଛି। ସେ ଯାଇକିରି ପଚାରିଲା ସେ ଲୋକ, କହିବି, ମୁଁ ଯେଉଁଠି ଡଙ୍ଗା ବାନ୍ଧିଥିଲି ସେଠି ବଡ଼ ଗଛ କିଛି ନଥିଲା, ସେଠି ଧାନ ଗଛ ଲଗା ହେଇଥିଲା, ତା ଦେହରେ ମୁଁ ଦଉଡ଼ି ବାନ୍ଧିଥିଲି। ଗଛ ଆଉ ବର ଗଛର ପାର୍ଥକ୍ୟ ଯେମିତି କରିପାରିବେ।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଯଦି ମୁଁ କିଛି ସୀମାରେଖା ଟାଣିବା ପାଇଁ ଯିବି, ତାହା ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ଏ ବହୁମୁଖୀ ଆନ୍ଦୋଳନାତ୍ମକ ଏକ କାର୍ଯ୍ୟକ୍ରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆରମ୍ଭ କରିଛନ୍ତି। ଧର୍ମ ବୋଲେ ଆମେ ଯାହା ବୁଝୁଥିଲୁ, ଚିତା ଚୈତନ୍ୟ, ଗେରୁଆ ଅରୁଆ, ପରିବାର ପରିବେଶ ଛାଡ଼ି ନିର୍ଜନ ଜୀବନ, ଏ ପର୍ଯ୍ୟାୟ ଭିତରେ ଧର୍ମକୁ ଶ୍ରୀ ଶ୍ରୀ ଠାକୁର ରଖିଲେ ନାହିଁ। The gist of being and becoming, the principles of life and growth is dharma. ଯେଉଁ ଆଚରଣ, ଯେଉଁ ବାକ୍ୟ, ଯେଉଁ କର୍ମ ବଞ୍ଚିବା ବଢ଼ିବାରେ ସହାୟକ ହୁଏ, ତାକୁ ହିଁ ଜାଣେ ଧର୍ମ ବୋଲି, ତା ଛଡ଼ା ଦ୍ୱିତୀୟ ନୁହେଁ। ଅତଏବ ପ୍ରତ୍ୟେକଟି ଜୀବସତ୍ତାର ଗୋଟେ ଇନିସିଆଲ ଅର୍ଜ, ସେ ବଞ୍ଚିବ ଏବଂ ଖାଲି ବଞ୍ଚିବନି, ଆଗେଇ ଚାଲିବ। ଇଭଲ୍ୟୁସନ୍, ବିବର୍ତ୍ତନବାଦ ଭିତରେ ଦେଇ ଆଗକୁ ଆଗକୁ ଯିବ। ଏଇଟା very common and initial urge every living being. ତ ତାହା କେମିତି ମେଟେରିଆଲାଇଜ୍ ହେବ, ଫୁଲଫିଲ୍ ହେବ, ସେ ଅବସ୍ଥାକୁ ଆମେ କେମିତି ଆଚିଭ୍ କରିବା, ତା ପାଇଁ ବେସିକ୍ ପ୍ରିନ୍ସିପଲ୍ ନେଇ ଏ ଯୁଗରେ ପରମ ସ୍ରଷ୍ଟା ପରମେଶ୍ୱର ଦୟାକରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନାମ ଧରି, ଆମମାନଙ୍କ ଭଳିଆ ନରତନୁ ଧାରଣ କରି, ଅନନ୍ତ ଅସୀମ ସେ ସର୍ବବ୍ୟାପ୍ତ, ଦୟାକରି ଶାନ୍ତ ସସୀମ ହୋଇ ଏକ ସୀମାୟିତ ରୂପରେ ଯୁଗେ ଯୁଗେ ଆସିଲା ଭଳି ଆଜି ଆସିଛନ୍ତି ଏବଂ ମୌଳିକ ଭାବରେ ୟୁନିଭର୍ସାଲି ସମସ୍ତ ଗୋଟେ କମନ୍ ପ୍ରିନ୍ସିପଲ୍ ଦେଲେ, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଆଉ ଭାବିବାକୁ ପଡ଼ିବ ନାହିଁ। ଅତଏବ ଜୀବନରେ ଯଦି ଆଦର୍ଶ ଥାଆନ୍ତି, ଇଷ୍ଟ ଥାଆନ୍ତି, ଗୁରୁ ଥାଆନ୍ତି, ମଣିଷ ନିର୍ଭୀକ ହୁଏ, ସାହସୀ ହୁଏ। ଜୀବନରେ ହଜାରେ ଦୁଃଖ, ହଜାରେ ସମସ୍ୟା, ହଜାରେ ପ୍ରତିକୂଳତା ଭିତରେ ସେ ଭାଙ୍ଗି ପଡ଼େ ନା। ତା ଭିତରେ ଏଭଳି ଗୋଟେ ଇନ୍ସପିରେସନ୍, ଏଭଳି କନଫିଡେନ୍ସ ଡେଭଲପ୍ କରେ, ତାକୁ ଭାଷାରେ ବ୍ୟକ୍ତ କରିହେବ ନାହିଁ। ଆମ ଉଦାହରଣ ଆମ ପାଖରେ କିଛି କମ୍ ନାହିଁ। ଆମ ଭାରତୀୟ ସଂସ୍କୃତିରେ ସ୍ୱାମୀ ବିବେକାନନ୍ଦ, ଭକ୍ତ ଅର୍ଜୁନ, ଛତ୍ରପତି ଶିବାଜୀ, ଯେଉଁମାନେ ଗୁରୁଙ୍କ ଆଦର୍ଶଙ୍କ ଇଷ୍ଟଙ୍କ ସହିତ କନେକ୍ଟେଡ୍, ସେ କେତେ ପାୱାରଫୁଲ୍ ଆଉ କେତେ କାଳଜୟୀ ପୁରୁଷ ହେଇ ଉଠୁଛନ୍ତି, ୟାର ଉଦାହରଣ ବହୁ ଭାବରେ ଆମ ସାମ୍ନା। କେତେ ବିପର୍ଯ୍ୟସ୍ତ ଜୀବନ, ବିକ୍ଷିପ୍ତ ଜୀବନ, ବିକୃତ ଜୀବନଚର୍ଯ୍ୟା ଆଜି ଶୃଙ୍ଖଳିତ ହେଇଛି, ସୁବ୍ୟବସ୍ଥିତ ହେଇଛି। ଜୀବନରେ ସଦ୍ଗୁରୁଙ୍କର ସଦୀକ୍ଷା ନେଇ ତାଙ୍କର ଅନୁଶାସନ ମାଧ୍ୟମରେ ଅନୁଶାସିତ ହୋଇ କେତେ ଉଦ୍ଭ୍ରାନ୍ତ ମଣିଷ, ବିଶୃଙ୍ଖଳିତ ମଣିଷ, ଅସଙ୍ଗତ ମଣିଷ ଆଜି ସବୁ ଦିଗ ଦେଇ ସୁସଂସ୍କୃତ ଏବଂ ସଂସ୍କାରୀ ହେଇ ଉଠୁଛନ୍ତି। ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ସବୁ ସ୍ତରରେ ଗୋଟେ ଅଭୂତପୂର୍ବ ସଙ୍ଗତି ସୃଷ୍ଟି ହେଇଛି। ଜୀବନର ପ୍ରକୃତର ସ୍ୱାଦ କେଉଁଠି ଥିଲା, ତାହା ଆଜି ମଣିଷ ଅନୁଭବ କରିଛି ଏ ସତ୍ସଙ୍ଗ ପରିସରକୁ ଆସି।